ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେକୃଷ୍ଣ। ଆଜି ଥିଲା ଜେଜେମାଙ୍କର ଶ୍ରାଦ୍ଧ, ସେଥିପାଇଁ ମୁଁ ବଡ଼ ଖୁଡ଼ିଙ୍କ ଘରକୁ ଆସିଥିଲି। ଆସିଲା ବେଳେ ଖୁଡ଼ି ସବୁ ରୋଷେଇ ସାରି ଦେଇଥିଲେ, କେବଳ ଖଟାଟା ହିଁ ବନଉଥିଲେ। ଭାତ, ଡାଲମା, କ୍ଷୀରି ବନେଇ ସାରିଥିଲେ। ତ ମୁଁ ଭାବିଲି ମୁଁ ଆଉ କ'ଣଟା କରିବି ଯେ, ତ ଖାଲି ପାମ୍ପଡ଼ଟା ହିଁ ଲାଷ୍ଟରେ ଟିକେ ଛାଣିନେଲି। ତାପରେ ସାନଦାଦା ବି ଆସି ପହଞ୍ଚି ଯାଇଥିଲେ, ଯେହେତୁ ବିନ୍ଦୁସାଗର ଯିବେ ମାଆଙ୍କର ପିଣ୍ଡ ଦେବା ପାଇଁ। ତ ତାଙ୍କ ସହିତ ମୋ ଗେଲି ନଣନ୍ଦ ବି ଆସିଥିଲେ। ଦେଖନ୍ତୁ, ଇଏ ମୋର ସବା ସାନ ନଣନ୍ଦଟେ। ଏପଟରେ ଖୁଡ଼ି ସବୁ ରେଡ଼ି କରିଦେଉଥିଲେ। ଦାଦା ଯେହେତୁ ବିନ୍ଦୁସାଗର ଯିବେ, ତ ସେଠି ବ୍ରାହ୍ମଣ ଛଞ୍ଚା ଦିଆଯାଏ, ସେଇଟା ରେଡ଼ି କରୁଥିଲେ।
ନମଃ ଉଜାଗରାୟ ନମଃ। ଜେଜେମା ନାଁ କୁହ। ସତୀଦେବୀ ନମଃ।
ବାପରେ, କି ଖରା! ପାଦ ପୁରା ତାତି ଯାଉଛି, ମୁହଁ ପୁରା ପୋଡ଼ି ଯାଉଛି। ମୁଁ ଲୁଗା ନ ତୋଳିକି ଦୌଡ଼ିକି ପଳେଇ ଆସିଲି। ଯାଇଥିଲି ଲୁଗା ତୋଳିବା ପାଇଁ, କିନ୍ତୁ ଏ ଖରା ପାଇଁ ମୁଁ ତଳକୁ ପଳେଇ ଆସିଥିଲି। ତ ସାନଦାଦା ବି ପିଣ୍ଡ ମାଆଙ୍କର ଦେଇକି ଫେରି ପଳେଇ ଆସିଥିଲେ। ତାପରେ ସାନ ଖୁଡ଼ି ଆଉ ବଡ଼ ଖୁଡ଼ି ଯେଉଁ ବାରିଆଡ଼େ ଦିଅନ୍ତି, ତ ସେଇଟା ନେଇକି ଯାଉଥିଲେ ଦେବା ପାଇଁ। ଯେହେତୁ ଏଇଟା ଭୁବନେଶ୍ୱର, ତ ସେଥିପାଇଁ ମାନେ ରୋଡ଼ ସାଇଡ଼୍ରେ ହିଁ ଦେଉଛନ୍ତି। ଯେହେତୁ ଏଠି ତ ଆଉ ସେମିତି ବାରିଆଡ଼ ହେବନି ଗାଁରେ ଯେମିତି ଥାଏ। ତ ଏମିତି ବାରିଆଡ଼େ ବି ଦେଇଦେଲୁ। ସବୁ ଭଲରେ ଭଲରେ ହିଁ ଆଜି ହେଇଗଲା।
ତୁ ଇଆଡ଼େ ଇଆଡ଼େ।
କୁଆଡ଼େ ତ ଶୀଘ୍ର ଆସ।
କପିଟିବି।
ବାପା ସିଏ ପିଟିବ ଖାଲି।
ପୋଡ଼ି ଯାଉଥିଲା। କଣ?
ଆମେ ସମସ୍ତେ ଏଇଠି କାହିଁକି ଛିଡ଼ା ହେଇଛୁ ଜାଣିଛନ୍ତି? ମୋ ହଜବେଣ୍ଡକୁ ହିଁ ୱେଟ୍ କରୁଛୁ, ମାନେ ଚୋରଙ୍କୁ। ସମସ୍ତେ ମାନେ କେହି ଖାଇନୁ, ସମସ୍ତେ ଆସି ବାହାରେ ଛିଡ଼ା ହେଇଛୁ, ସେ କେତେବେଳେ ଆସିବେ ଆଉ ଆମେ ସମସ୍ତେ ମିଶିକି ଖାଇବୁ। କାହିଁକିନା ସମସ୍ତେ ମିଶିକି ଖାଇଲେ ହିଁ ଭଲ ଲାଗେ ଆଉ ବି ଗୋଟେ ଖୁସି ଲାଗେ। ତ ଏତେ ସମୟ ଅପେକ୍ଷା କଲା ପରେ ଏବେ ଆସିକି ମହାଶୟ ପହଞ୍ଚିଗଲେ। ତ ମୁଁ ଛାତ ଉପରେ ଯାଇ ତାଙ୍କ ଭିଡ଼ିଓଟା କରୁଥିଲି। ଏଇଟା କେହି ଦେଖିନଥିଲେ, କାହିଁକିନା ସେଠି ସମସ୍ତେ ଦାଦା ଖୁଡ଼ି ଥିଲେ। ସେଥିପାଇଁ ମୁଁ ଟିକେ ଉପରକୁ ପଳେଇ ଆସିଥିଲି, ତାଙ୍କର ଭିଡ଼ିଓଟା କରୁଥିଲି। ମୁଁ ଡାକିଲି, କିନ୍ତୁ ସେ ଶୁଣିପାଇଲେନି। ତାପରେ ମୁଁ ଦୌଡ଼ିକି ପଳେଇଲି, ଯେହେତୁ ମୋ ସ୍ୱାମୀ ଆସିଲେ, ତ ତଳକୁ ପୁରା ମୁଁ ଦୌଡ଼ିକି ଗଲି। ଦେଖନ୍ତୁ କେମିତି ସେ ଆସୁଛନ୍ତି। ଚୋର ପୁରା ଠିକ୍ ଚୋରଙ୍କ ଭଳିଆ ହିଁ ଆସୁଛନ୍ତି, ଛପ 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 କରିକି। ହଁ, କେତେ ଅପେକ୍ଷା କଲେଣି ସମସ୍ତେ। ଚୋର ଆସି ପହଞ୍ଚିଲା ପରେ ତାପରେ ଖାଇବା ବାଢ଼ି ଦେଇଥିଲୁ ସାନଦାଦା ଆଉ ବଡ଼ ଦାଦାଙ୍କ ପାଇଁ। ଡାଲମା ଟିକେ ଲୁଣିଆ ହେଇଯାଇଥିଲା, ସେ ଯାହା ବି ହଉ ଚଳିବ। ତ ତାପରେ ଏଠି ଦାଦା ଖାଇସାରିଲା ପରେ ସାନଦାଦା ଟିକେ ରିମାଙ୍କୁ ଖୁଆଇ ଦେଉଛନ୍ତି, ମାନେ ମୋ ସାନ ନଣନ୍ଦଙ୍କୁ। ସବୁ ଝିଅମାନେ ତ ତାଙ୍କ ବାପାଙ୍କର ଗେହ୍ଲା ହେଇଥାନ୍ତି, ତ ସେଥିପାଇଁ ତ ଆମେ ସମସ୍ତେ ତାପରେ ମିଶିକି ଖାଇଲୁ। ଖାଇସାରିଲା ପରେ ଟିକେ ଖଟି କଲୁ ବସିକି, ସମସ୍ତେ ଟିକେ ଗପସପ ହେଲୁ। ଜାଣିଛନ୍ତି ସାଙ୍ଗମାନେ, ଗୋଟେ ଦୁଃଖର କଥା ଯେ ଏଇ ଯେଉଁ ଜେଜେମାଙ୍କର ଆଜି ଶ୍ରାଦ୍ଧ, ମୁଁ କେବେ ତାଙ୍କୁ ଦେଖିନି କି ସେ ବି ମୋତେ କେବେ ଦେଖିନାହାନ୍ତି। କିନ୍ତୁ ତାଙ୍କର ବହୁତ ଇଚ୍ଛା ଥିଲା। ସେ ମୋ ହଜବେଣ୍ଡକୁ ସବୁବେଳେ କୁହନ୍ତି, କେବେ ତୁ ବାହା ହେବୁ, କେବେ ତୁ ବାହା ହେବୁ, ଏମିତି କୁହନ୍ତି। କାହିଁକିନା ମୋତେ ସମସ୍ତେ କୁହନ୍ତି ବାହାହେଇକି ଆସିଲା ପରେ କି ଜେଜେମାଙ୍କର ବହୁତ ଇଚ୍ଛା ଥିଲା ଯେ ସେ ମୋତେ ଦେଖିବେ ବୋଲି। କିନ୍ତୁ ଦୁର୍ଭାଗ୍ୟ କଥା, ମୁଁ ତାଙ୍କୁ କି ସେ ମୋତେ କେହି ଦେଖିପାଇଲୁନି। କାହିଁକିନା ଭଗବାନଙ୍କର ଯେଉଁଟା ଇଚ୍ଛା ଥାଏ, ସେ ସେଇଟା ହିଁ ଆମ ସହିତ କରିଥାନ୍ତି। ତ ଏଇଟା ବୋଧେ ତାଙ୍କର ଇଚ୍ଛା ଥିଲା।
କଣ ଆମ୍ବ ପଇଲା? ହଁ, ଛି, ସେଟା ଫୋପାଡ଼ି ଦେ।
ଚୋର ନେଇକି ଖୁଡ଼ିଙ୍କି ଛାଡ଼ିଦେଇ ଆସିଲେ। ତାପରେ ସେ ମୋ ପାଇଁ ଗୋଟେ କଞ୍ଚା ଆମ୍ବ ପାରୁଛନ୍ତି। ମୋତେ ଟିକେ କଞ୍ଚା ଆମ୍ବ ଖାଇବାକୁ ଭଲ ଲାଗେ। ସେ ସେଠି ପାରୁଛନ୍ତି, ତ ମୁଁ କହୁଛି ଗୋଟେ ପାର ଚଳିବ। ସେ କିନ୍ତୁ କହୁଛନ୍ତି, ନାଇଁ ନାଇଁ, ତୁ ଖାଇବୁ ଯେହେତୁ ମୁଁ ଟିକେ ଆଉ ଦୁଇଟା ବି ପାରି ନେଉଛି, ଭଲସେ ଖାଇବୁ। ତ ଏଇଭଳି ଭାବରେ ଆଜିର ଦିନଟା ମୋର ଥିଲା। ମାଆଙ୍କର ଶ୍ରାଦ୍ଧ ବି ବହୁତ ଭଲରେ ଦିଆ ସରିଲା। ତ ଏବେ ମୁଁ ବାହାରିଲି ଘରକୁ, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ।